କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଉଲିବୁରୁ ଗ୍ରାମରେ ଥିବା ଶ୍ରୀଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ବିରୋଧରେ ଗ୍ରାମବାସୀଙ୍କ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ କିଛି ସ୍ୱାର୍ଥପର ବ୍ୟକ୍ତି କମ୍ପାନୀର ସୁରକ୍ଷା କବଚ ସାଜି ଗ୍ରାମବାସୀଙ୍କ ପାଇଁ କାଳ ସାଜିଛନ୍ତି। କମ୍ପାନୀ ନିର୍ଯାତନାର ଶିକାର ଏହି ଗ୍ରାମବାସୀ ଶ୍ରୀଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ପାଖରୁ ନିଜ ସମସ୍ୟା ନେଇ ଯାଉଥିବା ବେଳେ କମ୍ପାନୀ ଅଧିକାରୀ ସମସ୍ୟା ଶୁଣିବେ କ'ଣ, ଓଲଟା ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଉଥିବାର ଅଭିଯୋଗ ହେଉଛି।
ଆମେ ସେଇଥର ପ୍ଲାଣ୍ଟକୁ ଯାଇଥିଲୁ। ଆମେ ପ୍ଲାଣ୍ଟକୁ ଯାଇଥିଲୁ ବେଳେ ଜ୍ୟୋତି ପାତ୍ର କହିଲେ କି, ଆମେ କହିଲୁ କି ପାଣି ବାରେ କହିଲୁ, ତାପରେ ଆମର ଏମିତି କାମ ବିଷୟରେ କହିଲୁ, ପାଣି ବିଷୟରେ କହିଲୁ ଆମେ। ତ ଜ୍ୟୋତି ପାତ୍ର କହିଲେ କି ତୁ ଏଠି କ'ଣ କରିବୁ ଆମର, ତୁ ଏଠି କିଛି କହିପାରିବୁ ନାହିଁ, ତୁ ଏଠି କିଛି କହିପାରିବୁ ନାହିଁ। ତ ତାଙ୍କର ପ୍ଲାଣ୍ଟଟା ଆମର ଜମି ଜାଗା ଯାଇନାହିଁ, ଆମର ଜମି ଏବେ ବି ପ୍ଲାଣ୍ଟରେ ଅଛି, ଆମର ଜମି ଏବେ ବି ମାଡ଼ିକରି ସେମାନେ କାହା ଜମିରେ ଠିଆ ହେଇଛନ୍? ଆମର ଜମିରେ ମାଡ଼ିକି ଠିଆ ହେଇଛନ୍ ସେମାନେ।
ତ କେବେର ଘଟଣା ଏଟା?
ଏଇ ଗୋଟେ ମାସ ଭିତରର ଘଟଣା।
କ'ଣ କହିଲେ?
ତୁ ଏଠିକି କାହିଁକି ଆସିଛୁ? ତୁ ଏଠିକି ଏ ପ୍ଲାଣ୍ଟ ମାଡ଼ି ପାରିବୁ ନାହିଁ, ତୁ ଏଠି କାହିଁକି ଆସିଛୁ? ଆମ ପାଖକୁ ତୁ କାହିଁକି ଆସିଛୁ? ତୁ ଚୁପ୍ ହେ, ତୁ ଚୁପ୍ ହେ, ଏଠି ତୁ କିଏ? ତ ଆମ ଜମିରେ କାହିଁକି ସେ ମାଡ଼ିଛି? ସେ କାହିଁକି ଚୁପ୍ ରହିଛି ଏଠି? ଆମ ଜମିରେ ମାଡ଼ିକି ସିଏ ରହିଛି। ଆମେ କ'ଣ ଆମର କହିବାର ଅଧିକାର ନାହିଁ ତାଙ୍କର ପାଖରେ? ଆମର ଅଧିକାର ନାହିଁ କି? ଆମର କାମରୁ ଯେତେ ଆମର ଛୁଆ ପିଲା ସମସ୍ତଙ୍କୁ ଆମର ଜମି ମାଡ଼ିକି ଆମର ଛୁଆ ପିଲା ସମସ୍ତଙ୍କୁ ବସେଇ ଦେଇଛି। ବାହାରିଆ ଲୋକକୁ କାମ ଦଉଛି, ସେମାନେ ଜମି ବାଡ଼ି ଦେଇଛନ୍ତି। ଆଉ ଆମେ ଗାଁ ଲୋକ ହେଇକିରି, ଆମେ ଘର ଲୋକ, ଆମେ ଗାଁ ଲୋକ ହେଇକିରି ଆମର ଜମି ମାଡ଼ି କରି ବସିବେ, ଆମେ ଚୁପ୍ ହେଇକରି ବସିବୁ। ଆଉ ସେମାନେ ବାହାର ଲୋକ ଆସିକି ସେମାନେ କାମ କରିବେ, ଏଠି ଜମି ବାଡ଼ି ମାଡ଼ିବେ। ଆମର ଏଠି କିଛି ନାହିଁ, ଆମର ଏଠି କିଛି ଅଧିକାର ବି ନାହିଁ।
ଗାଁ ଲୋକ ସେମାନେ ବାହାରିଆ ଲୋକ ଡ୍ୟୁଟି କରିବେ।
ବାହାରିଆ ଲୋକ ଡ୍ୟୁଟି କରୁଛନ୍ତି। ଆମର ଜମି ବାଡ଼ି ଥାଇକରି, ଆମର ଜମି ବାଡ଼ି ନେଇକରି ଆମର ଘର ଲୋକକୁ ସବୁ ଚାକିରିରୁ ବସେଇ ଦେଇଛନ୍ତି। କ'ଣ ପାଇଁ ବସେଇଛନ୍ତି ଏଇଗୁଡ଼ା ଧାରଣ କୁହନ୍ତୁ? ଏଇ ଜଗନ୍ନାଥ ଷ୍ଟିଲ୍, ଏଇ ଜ୍ୟୋତି ପାତ୍ର।
ଏହି ଶ୍ରୀଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ନିଜ କାରଖାନାର ଦୂଷିତ ପାଣି ଗ୍ରାମର ନାଳ ଝରଣାରେ ଛାଡ଼ି ଦେଉଥିବା ବେଳେ କଳା ଧୂଆଁ ଓ ଧୂଳି ଯୋଗୁଁ ଉଲିବୁରୁ ଗ୍ରାମବାସୀ ନାନା ସମସ୍ୟା ଭୋଗୁଛନ୍ତି। ପ୍ରତିବାଦ କରିବାକୁ ଏକତ୍ରିତ ହେଲେ କମ୍ପାନୀର ସୁରକ୍ଷା କବଚ ସାଜି କିଛି ଗୁଣ୍ଡା ଲଗାଇ ଲୋକ ଗ୍ରାମବାସୀଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ମଙ୍ଗଳବାର ଉଲିବୁରୁ ଗ୍ରାମବାସୀ ଏକତ୍ରିତ ହୋଇ ଶ୍ରୀଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ଯାଉଥିବା ଟ୍ରକଗୁଡ଼ିକୁ କିଛି ସମୟ ଧରି ଅଟକ ରଖିଥିଲେ।
ତମ ନାଁଟା କହିବ?
ସ୍ମିତା ମହାକୁଡ଼।
କ'ଣ ହେଇଛି ଆଜି ଏତେ ଲୋକ ଏଠି ଧାରଣା ଦେଇଛି?
ପ୍ଲାଣ୍ଟ ବାଲା ଯେଉଁ ପାଣି ଛାଡ଼ି ଦେଉଛି, ଯେଉଁ କାତଳା ପାଣି ଆମେ ଘରକୁ ନାଡ଼କୁ ଯାଉଛୁ, କାତଳା ପାଣି ଗାଧଉଛୁ, ତାପରେ ଡଷ୍ଟ ଛାଡ଼ି ଦେଉଛି ଆଜ୍ଞା। ଡଷ୍ଟରେ ଆମେ ପୁରା ଡୁବି ଯାଉଛୁ, ପାଣି ଭାତ ସବୁ ମାନେ ଡଷ୍ଟ ହେଇଯାଉଛି, ଖାଇ ପାରତେ ନାହିଁ, ପିଇ ପାରତେ ନାହିଁ। ତାପରେ ପ୍ଲାଣ୍ଟ ବାଲା ଯେଉଁ ଆମେ ଆସୁଛୁ ଟ୍ରାନ୍ସପୋର୍ଟିଂ ମାନେ ପାଇଁ ଏକ୍ସଟ୍ରା କରିବା ପାଇଁ, ସେ ବହୁତ ଦାଦାଗିରି ନଗଉଛି। ତାପରେ ବାହାରିଆ ଲୋକକୁ କାମ ଦେଉଛି, ଗାଁ ଲୋକକୁ କାମ ଦେଇଥିଲେ କାହିଁକି ସେ?
ବାହାରେ ଲୋକ କାହାକୁ କାମ ଦେଉଛି?
ସେ ଆଜ୍ଞା ଅନ୍ୟ ସମସ୍ତଙ୍କୁ ଦେଉଛି ଆଜ୍ଞା, ଗାଁ ଲୋକକୁ କାମ ଦେଇଥିଲେ, ସେ ବାହାରିଆ ଲୋକକୁ ଆସିକି କାମ ଦେଉଛି ଆଜ୍ଞା।
କୋଉ କମ୍ପାନୀ ଏଟା?
ଏଟା ଜଗନ୍ନାଥ ଷ୍ଟିଲ୍। ତାପରେ ମାରପିଟ କରୁଛି ଆଜ୍ଞା।
କିଏ?
ଡବ୍ଲୁ। ଡବ୍ଲୁ ଲୋକ ପଠଉଛି, ଗୁଣ୍ଡା ପଠଉଛି, ତାପରେ ମାରପିଟ କରୁଛି ଆଜ୍ଞା।
କିଏ ସେ ଡବ୍ଲୁ?
ଡବ୍ଲୁ ଆଜ୍ଞା, ବଡ଼ବିଲ ଡବ୍ଲୁ।
ଥାନା ପୋଲିସ କିଛି ହେଇଥିଲା?
ଥାନା ପୋଲିସ ଆଜ୍ଞା ହେଇଥିଲା, ଥାନା ପୋଲିସ ହେଇଥିଲା। ତାପରେ ଗାଁ ଲୋକକୁ ସେ ପଇସା ଅଧା ଲୋକକୁ ଦେଉଛି, ଅଧା ଲୋକକୁ ଦେଇଥିଲେ କାହିଁକି? ସେ ଲୋକ ଲୁକେଇକି ଛପେଇକି ଦେବ ସେ ଲୋକକୁ ପଇସା? ଆମେ ଗାଁ ମାନେ ଆମେ ସମସ୍ତଙ୍କୁ ଏକତା ହେନୁ, ଆମେ ସମସ୍ତଙ୍କୁ ସେ ପଇସା ପାମୁ। କାହିଁ ଅଧା ଲୋକକୁ ଦେବ ସେ, ଅଧା ଲୋକକୁ କାହିଁକି ଦେବ ସେ? ଆମ ପଇସା ପାଇଲା ପଇସା, ଟ୍ରାନ୍ସପୋର୍ଟିଂ ନେଲା ଆଜ୍ଞା ପଇସା, ଟ୍ରାନ୍ସପୋର୍ଟିଂ ଡବ୍ଲୁ। ତାପରେ କହିଦେଲା ପରେ ତାପରେ ମାନେ ଦାଦାଗିରି ନ କରୁଛନ୍, ମାନେ ମାରପିଟ ଝଗଡ଼ା ଝଗଡ଼ି କରୁଛନ୍ ଆଜ୍ଞା, ଗୁଣ୍ଡା ପଠଉଛି ସେ।
ଟିକେ ନାଁଟା କହିବ?
ମୋ ନାଁ ମାନମୁଣ୍ଡା, ୱାର୍ଡ଼ ମେମ୍ବର ଅଛି ଉଲିବୁରୁ ଗାଁର।
କ'ଣ ହେଇଛି ଆଜି ଏଠି ଲୋକ ଏତେ ଧାରଣା ଦେଇଛ?
ଏଠି ଆମେ ଏକତ୍ର ହେଇଛୁ, ଏ ପ୍ଲାଣ୍ଟର ଆବର୍ଜନା ପାଣି ସବୁ ଆମର ଝରଣାକୁ ଛାଡ଼ିଛି, ଆଉ ପୁରା ପାଣି ଛାଡ଼ୁଛି, ଆମର ଘର ଭିତରକୁ ପଶି ଆସୁଛି।
କୋଉ ପ୍ଲାଣ୍ଟ?
ଏଇ ଶ୍ରୀ ଜଗନ୍ନାଥ ପ୍ଲାଣ୍ଟ।
ତ କମ୍ପାନୀ ବାଲାକୁ ସେଟା ପାଇଁ ଅଭିଯୋଗ କରିଥିଲ?
ହଁ, ଦୁଇଥର ତିନିଥର ଆମେ ଯାଇକି ଅଭିଯୋଗ କରୁଛୁ, କିନ୍ତୁ ଆମ କଥା ଶୁଣୁନାହିଁ। ରାତିରେ ଛାଡ଼ି ଦେଉଛି, ପୁଣି ବନ୍ଦ କରିଦେଉଛି।
ଆଉ କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା ଆମର ରହିଛି, ରାସ୍ତାରେ ପୁରା ଗାଡ଼ି ଜାମ୍ ରଖିଛି। ଆମକୁ ବଜାର ଗଲା ମାନେ ଯିବାକୁ ବହୁତ ଅସୁବିଧା ହେଉଛି। ରାତିରେ ଯେଉଁ ପ୍ଲାଣ୍ଟ ଡଷ୍ଟ ଛାଡ଼ୁଛି, ସେ ତ ମୁସ୍କିଲ କଥା।
ଆଉ କ'ଣ ସବୁ ରହିଛି ଅସୁବିଧା?
ଯେତେ ଗାଁର ଗାଡ଼ି ସବୁ ଅଛି, ସେ ଗାଁର ଗାଡ଼ି ବ୍ଲାକ୍ ଲିଷ୍ଟ କରିଦେଉଛି।
କ'ଣ ପାଇଁ?
ସେ ତା ଦାଦାଗିରି ଆଉ।
କିଏ ଦାଦାଗିରି କରୁଛି?
ପ୍ଲାଣ୍ଟ ବାଲା ଜ୍ୟୋତି।
ଡବ୍ଲ୍ୟୁ ଟ୍ରାନ୍ସପୋର୍ଟର ଗୋଟେ ଅଛି, ଡବ୍ଲ୍ୟୁ ବାବୁ।
ସେ କିଏ?
ସେ ବଡ଼ବିଲର ଲୋକଟା, ସେ ଟ୍ରାନ୍ସପୋର୍ଟିଂ କରିଛି ଏଠି। ସେ ଆମର ଗାଡ଼ି ଗୁଡ଼ା ବି ବ୍ଲାକ୍ ଲିଷ୍ଟ କରିଦେଇଛି।
ଗାଁ ଗାଡ଼ି ବ୍ଲାକ୍ ଲିଷ୍ଟ କରିଦେଉଛି?
ହଁ, ଗାଁ ଗାଡ଼ି ବ୍ଲାକ୍ ଲିଷ୍ଟ କରିଦେଇଛି। ଆଉ ଯେତେବେଳେ ଆମେ କହିବାକୁ ଆସୁଛୁ, ସେ ବଡ଼ବିଲରୁ ଗୁଣ୍ଡା ଆଣିକରି ଆସୁଛି, ଝାଡ଼ଖଣ୍ଡରୁ ଲୋକ ଆଣିକରି ଆସୁଛି ଏଠି, ମାନେ ଭିଡ଼ କରିକେ ଦେଇତେ ନାହିଁ। ଆମେ କିଛି କହୁଛି, ଆମର କଥା କିଛି ଶୁଣାଣି ହେଉନାହିଁ।
ପୋଲିସ ପ୍ରଶାସନକୁ ବିଷୟରେ କିଛି କହି ଅବଗତ କରିଥିଲ?
ହଁ, ଏବେ କହିନି, କିନ୍ତୁ ଆଗଥର ଜଣାଇଥିଲି।